ଆମେ କହିପାରିବା ମାଓ ଅଞ୍ଚଳରେ ବର୍ତ୍ତମାନ ଭୟଭୀତ ଅଛନ୍ତି ଲୋକମାନେ। ଯଦିଓ ନିର୍ବାଚନରେ ଭାଗ ନେବେ, କିନ୍ତୁ ଖୁଲ୍ଲମ ଖୁଲ୍ଲା କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଯାହା ଆମେ ଗତକାଲି ମାଓ ଅଞ୍ଚଳର ସ୍ଥିତିକୁ ପରଖିଥିଲୁ। ଆପଣ ଦେଖିବେ, 2 ଦିନ ଗୋଟିଏ ଦିନ ପୂର୍ବରୁ ଖପ୍ରାଖୋଲ ଅଞ୍ଚଳରେ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ଯାହା ପଦମପୁର ନିର୍ବାଚନ ମଣ୍ଡଳୀକୁ ଲାଗି ରହିଛି ଆଉ ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ଲାଗିଛି, ନୂଆପଡ଼ା ଜିଲ୍ଲାକୁ ଲାଗିଛି, ସେ ଅଞ୍ଚଳରେ ମାଓବାଦୀ ଓ ପୁଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 2 ଜଣ ମାଓବାଦୀ ନିହତ ହୋଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସକାଳ ହେଇଥିଲା, ଆମେ ବିଭିନ୍ନ ମାଓ ଅଞ୍ଚଳକୁ ପରିଦର୍ଶନ କରିଯାଇଥିଲୁ। ମାଓ ଅଞ୍ଚଳରେ ଯଦିଓ ପ୍ରଚାର କାର୍ଯ୍ୟ ବିଭିନ୍ନ ଦଳ ତରଫରୁ କରାଯାଉଛି, କିନ୍ତୁ ନିର୍ବାଚନର ଯେଉଁ ଉଷ୍ମତା ଆମେ ଅନ୍ୟ ଅଞ୍ଚଳରେ ଦେଖୁଛୁ, ମାଓ ଅଞ୍ଚଳରେ ଦେଖାଯାଉନାହିଁ। ଲୋକମାନେ ନୀରବ ରହୁଛନ୍ତି, କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମଙ୍ଗୁନାହାନ୍ତି। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ଏଇଥିପାଇଁ ମଙ୍ଗୁନାହାନ୍ତି ଯେ ମାଓ ହିଂସା ଆଗରୁ ଦେଖାଯାଇଛି, ତ ସେମାନେ ନୀରବ ରହୁଛନ୍ତି। କିନ୍ତୁ ଅଚାନକ ଦେଖାଯାଉଛି ଯେ ରାତି ପାଖାପାଖି 9:30ରୁ 10ଟା ଭିତରେ ପାଇକମାଲରୁ ପଦମପୁର ଯେଉଁ ରାସ୍ତା ରହିଛି, ସେଠି ନିଶାନୀ ମନ୍ଦିର ବୋଲି ରହିଛି, ସେ ପାଖାପାଖି ଘନ କୁହୁଡ଼ି ଭିତରେ ଏକ ପୋଷ୍ଟର ଆସୁଛି, ଯେଉଁ ପୋଷ୍ଟର ମାଓବାଦୀମାନେ ଲଗେଇଥିବାର ଅଭିଯୋଗ ଆସୁଛି। ଆଉ ପୋଷ୍ଟର ସିଧାସଳଖ ଲେଖାଯାଇଛି ଯେ ରାଜ୍ୟ ସରକାରଙ୍କ ଯେଉଁ ମନ୍ତ୍ରୀମାନେ ଏଠିକି ଆସୁଛନ୍ତି, ସେମାନେ ଭୋଟରଙ୍କୁ ଭୟଭୀତ କରୁଛନ୍ତି। ଭୋଟରକୁ ଭୟଭୀତ ନ କରନ୍ତୁ, ନହେଲେ ଉଚିତ ଜବାବ ଦିଆଯିବ। ଭୋଟରମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ସେଠି ଲେଖାଯାଉଛି ଓଡ଼ିଶା ମାଓବାଦୀ କେଡର ବୋଲି ଲେଖାଯାଉଛି। ୟା ପରେ ପୁଲିସ ତତ୍ପରତା ପକାଉଛି, ପୋଷ୍ଟରକୁ ନେଇ ପୁଲିସ ସିଜ୍ କରିଛି, ପୁଲିସ ଘଟଣା ତଦନ୍ତ କରୁଛି। ଯାହା ସୂଚନା ଆସୁଛି, ଆକାଶ ମାର୍ଗରୁ ମଧ୍ୟ ମାଓବାଦୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖାଯାଉଥିବାର କଥା କୁହାଯାଉଛି। ପୁରା ଘଟଣାକୁ ଯିବା, ଯେହେତୁ ଉପନିର୍ବାଚନ ଚାଲିଛି ଆଉ ସେହି ସମୟରେ ମାଓବାଦୀ ପୁଲିସ ଏନକାଉଣ୍ଟର ହେଉଛି, ଆଗରୁ ମାଓ ହିଂସା ଦେଖାଦେଇଛି ପାଇକମାଳ, ପଦମପୁର ଅଞ୍ଚଳରେ, ଝାରବନ୍ଦ ଅଞ୍ଚଳରେ, ତ ଲୋକମାନେ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଜିନିଷ ଆସୁଛି ସାନା, ଯେ ସେମାନେ ଯେଉଁ ନିର୍ବାଚନ ହେବ, ଉପନିର୍ବାଚନ, ସେଠି ମଧ୍ୟ ସାମିଲ ହେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତ ମୋଟାମୋଟି କହିବାକୁ ଗଲେ ନେତାଙ୍କ ପ୍ରଚାର ତାଙ୍କ ଉପରେ ପ୍ରଭାବ ପଡ଼ୁନାହିଁ। ଯେଉଁ ବିଭିନ୍ନ ଦଳର ନେତା ମାନେ ଯାଉଛନ୍ତି, ହେଭିୱେଟ୍ ନେତାମାନେ ଯାଉଛନ୍ତି, ପ୍ରଚାର କରୁଛନ୍ତି, ତାର ପ୍ରଭାବ ପଡ଼ୁନାହିଁ। ଯେହେତୁ ମାଓବାଦୀଙ୍କର ଗୋଟେ ଭୟ ରହିଛି, ଭୋଟର ସାଇଲେଣ୍ଟ ଅଛନ୍ତି, କିନ୍ତୁ ନିର୍ବାଚନରେ ଭାଗ ନେବେ। କିନ୍ତୁ ଆଜି ଆମେ ଦେଖୁଥିଲୁ, ଆଗରୁ ଆମେ ସାଧାରଣ ସଭା ଗୁଡ଼ିକ ଦେଖିଛୁ, ନିର୍ବାଚନୀ ସଭା ଗୁଡ଼ିକ ଝାରବନ୍ଦ ଅଞ୍ଚଳରେ ହେଉ, ପାଇକମାଲ ଅଞ୍ଚଳରେ ହେଉ, ପଦମପୁର ଅଞ୍ଚଳରେ ହେଉ, କଡ଼ା ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଥାଏ। କିନ୍ତୁ ଆଜି ଦେଖୁଛୁ, ଯେତେବେଳେ ମାଓବାଦୀଙ୍କ ସହିତ ଏନକାଉଣ୍ଟର ହେଉଛି ପୁଲିସ, ଆଜି ଦେଖୁଛୁ ଯେ ସିଆର୍ପିଏଫ୍ ଯବାନମାନେ, ଆରବିଆଇର ଯବାନମାନେ ଟୋଟାଲ ପଡ଼ିଆ ଯେଉଁ ଅଞ୍ଚଳରେ ସଭା ହେଉଛି, ସେ ଅଞ୍ଚଳ ଗୁଡ଼ିକୁ ଘେରି ରହୁଛନ୍ତି। ତ ବ୍ୟବସ୍ଥା କେଉଁଠି ନା କେଉଁଠି କଡ଼ାକଡ଼ି କରାଯାଇଥିବା କଥା କୁହାଯାଉଛି। ମାଓବାଦୀଙ୍କ ପୋଷ୍ଟର ପରର କାହାଣୀକୁ ଯିବା ଯଦି, ମାଓବାଦୀଙ୍କ ପୋଷ୍ଟର ପରର କାହାଣୀ ଥିଲା ଯେ ବିଜେପି ପ୍ରଥମେ ଅଭିଯୋଗ କଲା ଯେ ତାଙ୍କର କର୍ମୀକୁ ମାଡ଼ ମରାଯାଉଛି, ମନ୍ତ୍ରୀଙ୍କର ଲୋକମାନେ ଯାଇକି ମାଡ଼ ମାରୁଛନ୍ତି, ଭୋଟରଙ୍କୁ ଭୟଭୀତ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ଅଭିଯୋଗ କଲା ଯେ ବିଜେପିର କର୍ମୀମାନେ ତାଙ୍କ କର୍ମୀକୁ ମାଡ଼ ମାରିଛନ୍ତି। ଗୋଟେ ନିର୍ବାଚନୀ ହିଂସା ଯେତେବେଳେ ଆରମ୍ଭ ହୋଇଥିଲା, ସେ ପର୍ଯ୍ୟନ୍ତ ମାଓବାଦୀଙ୍କ କୌଣସି ପୋଷ୍ଟର ଲାଗିନଥିଲା କିମ୍ବା ସେଭଳି କୌଣସି ଦୃଶ୍ୟ ଦେଖାଯାଇଥିଲା। କିନ୍ତୁ ଯେତେବେଳେ ନିର୍ବାଚନୀ ହିଂସା ହେଉଛି, ପରବର୍ତ୍ତୀ ଅବସ୍ଥାରେ ମାଓବାଦୀଙ୍କ ପୋଷ୍ଟର ଆସୁଛି। କିନ୍ତୁ ପୋଷ୍ଟର ଆସିଲା ପରେ କେଉଁଠି ନା କେଉଁଠି ପୁଲିସ ବର୍ତ୍ତମାନ ଏ ଘଟଣାକୁ ଗୁରୁତ୍ୱ ଆକାର ନେଇଛି, ଘଟଣା ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଯେଉଁ ନିର୍ବାଚନୀ ପ୍ରଚାର ଗୁଡ଼ିକ ହେଉଛି କିମ୍ବା ନିର୍ବାଚନୀ ସଭା ଗୁଡ଼ିକ ହେଉଛି, ସେସବୁ ସଭା ଗୁଡ଼ିକରେ ସିଆର୍ପିଏଫ୍ କିମ୍ବା ଆରବିଆଇ ଯବାନମାନଙ୍କୁ ଆଲର୍ଟ କରିଦିଆଯାଉଛି, ଯେମିତିକି କୌଣସି ନକ୍ସଲି ହିଂସା କିମ୍ବା ମାଓବାଦୀ ହିଂସା ନ ଦେଖାଯାଏ। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ, ଆଜିଠାରୁ ଆଗରୁ ବିଜେପିର ମନ୍ତ୍ରୀମାନେ ପ୍ରଚାର କରୁଥିଲେ, ବିଧାୟକମାନେ ପ୍ରଚାର କରୁଥିଲେ, ବିଜେପିର ବିଧାୟକମାନେ ପ୍ରଚାର କରୁଥିଲେ, ବିରୋଧୀ ଦଳମାନେ ପ୍ରଚାର କରୁଥିଲେ, କିନ୍ତୁ କେନ୍ଦ୍ରର କେହି ଆସୁନଥିଲେ କିମ୍ବା ଉଚ୍ଚସ୍ତରୀୟ ନେତା ବିଜେପିର କେହି ଆସିନଥିଲେ। କିନ୍ତୁ ଆଜିଠାରୁ ବିଜେପିର ଉଚ୍ଚସ୍ତରୀୟ ନେତାମାନେ ମଧ୍ୟ ଆସିକି ପ୍ରଚାର କାର୍ଯ୍ୟ ଆରମ୍ଭ କଲେଣି, ଆସନ୍ତାକାଲି ମଧ୍ୟ ଆସିବେ। ତ ଏଇ ଭିତରେ ଗୋଟେ ପ୍ରଚାର ଯେତେବେଳେ ଜୋରଦାର ଲଢ଼େଇ ଚାଲୁଛି, ଯେହେତୁ ଆପଣ ଧାମନଗର ପରେ ବିଜେଡ଼ି ଉତ୍ସାହିତ, ବିଜେପି ଉତ୍ସାହିତ ଅଛି, ବିଜେଡ଼ି କେଉଁଠି ନା କେଉଁଠି ଆସନକୁ ଛାଡ଼ିବା ପାଇଁ ଚାହୁଁନି। ତ ଗୋଟେ ବଡ଼ ଫାଇଟ୍ ଯେତେବେଳେ ଚାଲୁଛି, ସେତେବେଳେ ମାଓବାଦୀଙ୍କ ଏଣ୍ଟ୍ରି ହେଉଛି ଆଉ ସେମାନେ ପୋଷ୍ଟର ଦେଉଛନ୍ତି। ତ ସବୁଠୁ ବଡ଼ ପ୍ରସଙ୍ଗ ଉଠୁଛି ଯେ ସୁରକ୍ଷା କଥା। ଯେଉଁ ଯେଉଁ ଅଞ୍ଚଳ ମାଓ ପ୍ରଭାବିତ ଅଞ୍ଚଳ ଅଛି, ଯେଉଁ ଯେଉଁ ଜାଗାରେ ମାଓ ହିଂସା ଆଗରୁ ଦେଖାଯାଇଛି, ସେ ସେ ଅଞ୍ଚଳରେ ପୁଲିସ କେତେ ସୁରକ୍ଷା ବ୍ୟବସ୍ଥା କରୁଛି, ଯେଉଁଗୁଡ଼ିକ ସେନ୍ସିଟିଭ୍ ବୁଥ୍ ରହିଛି ସେଗୁଡ଼ିକ ପୁଲିସର କେଉଁ ଟାଇପ୍ର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯେହେତୁ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଜୋରଦାର ଚାଲିବ, ଦମଦାର ଆକାରରେ ଚାଲିବ, ଦୁଇ ଦଳର ହେଭିୱେଟ୍ ମାନେ ଆସିବେ, କଂଗ୍ରେସର ମଧ୍ୟ ହେଭିୱେଟ୍ ମାନେ ଆସିବେ, ତ ତାଙ୍କୁ କେମିତି ସୁରକ୍ଷା ଦିଆଯିବ ଯେଉଁ ପ୍ରଚାର କାର୍ଯ୍ୟ ହେବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବରଗଡ଼ ପୁଲିସ ପାଇଁ। ତ ତା ପାଇଁ ପୁଲିସ କ'ଣ ରହିଛି ପ୍ରସ୍ତୁତି, ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ୟା ପରେ କୁହାଯାଇପାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।